ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଡେଙ୍ଗୁ ଜ୍ୱରର ଆତଙ୍କ। ଗୋଟିଏ ପରିବାରର ଭାଇ ଭଉଣୀ ମୃତ୍ୟୁବରଣ କରିବା ଏବଂ ଅନେକ ଆକ୍ରାନ୍ତ ହେବା ନେଇ ଲୋକେ ଛାନିଆ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ରହ୍ମପୁର ସମେତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଲୋକେ ଭୟଭୀତ ଅଛନ୍ତି। ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ହେବ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ପ୍ରଥମେ ରାୟଗଡ଼ା ଏବଂ ଜେକେପୁର ସହରରେ ଦେଖାଦେଇଥିଲା। ଏବେ କଲ୍ୟାଣସିଂହପୁର ବ୍ଲକରେ ଆତଙ୍କ ଖେଳାଇଛି। ପ୍ରଥମେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର 9 ଜଣ ଯବାନ ଚିହ୍ନଟ ହୋଇଥିଲେ। ଏହାପରେ କଲ୍ୟାଣସିଂହପୁର ଥାନା ପଛ କଲୋନୀରେ ରହୁଥିବା ଜଣେ ବ୍ୟକ୍ତି ଡେଙ୍ଗୁରେ ଚିହ୍ନଟ ହେବା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାର ଠିକ୍ 10 ଦିନ ପରେ ଏହି ବ୍ୟକ୍ତିଙ୍କ ଭଉଣୀ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଅନ୍ୟପଟେ କଲ୍ୟାଣସିଂହପୁର ସହର ସମେତ କଦମଦ୍ୱାର, ବଡ଼ଦ୍ୱାର ସାହି, ଭୈରବୀ କଲୋନୀ ଆଦି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଲୋକେ ଏବେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏପରି ସ୍ଥଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଆଜି ପର୍ଯ୍ୟନ୍ତ ଗୋଟେ ସରକାର ଅଫିସର ଦେଖା ନାହିଁ କି ଗୋଟେ ଡ୍ରେନ୍ରେ ଯେଉଁ ପ୍ରକାର ଅବସ୍ଥା ଅଛି, ଗୋଟେ ବ୍ଲିଚିଂ ପକାଉନି। ସରକାର ତରଫରୁ କିଛି ସଚେତନର ବାର୍ତ୍ତା ବି ମଧ୍ୟ ନାହିଁ। ଯେଉଁ ପ୍ରକାର ଡେଙ୍ଗୁ ବ୍ୟାପିଛି, ସରକାରୀ ସ୍ତରରୁ ଏଠି ଯଦି କିଛି ଟେଷ୍ଟିଂର ବ୍ୟବସ୍ଥା କରିଥାନ୍ତେ। ଏଇଟା ତ ଗୋଟେ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ। ଏ ଲୋକମାନେ ଯେଉଁ ବାଧା ପଡ଼ୁଛନ୍ତି ରାୟଗଡ଼ା ଯାଇକି, ଏଠି କିଛି ଟେଷ୍ଟିଂର ବ୍ୟବସ୍ଥା କରିଥାନ୍ତେ, ସରକାର ତରଫରୁ କିଛି ସଚେତନର ବ୍ୟବସ୍ଥା କରିଥାନ୍ତେ, ସରକାର ତରଫରୁ କିଛି ବ୍ଲିଚିଂ ପକାଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା ଗାଁ ଲୋକ ଉପକୃତ।
ତ 10/10ରେ ଉଚିତ କୁମାର ସିଂ ସେ ଡେଥ୍ ହେଇଗଲେ। ତାପରେ ଝିଅ ଏଞ୍ଜେଲ ତାର 10 ଦିନ ବ୍ୟବଧାନରେ 19/10/21 ସାଲରେ ସେ ବି ଡେଥ୍ ହେଇଗଲେ। ଦୁଇ ଜଣର ଏ ଡେଥ୍ ପାଇଁ ଡେଙ୍ଗୁ ରୋଗରେ, ବିଶେଷ କରି କଲ୍ୟାଣସିଂହପୁରରେ ଏ ଡେଙ୍ଗୁ ରୋଗ ବ୍ୟାପୀ ପ୍ରାୟ ଏ ଅଞ୍ଚଳର ବହୁ ସ୍ଥାନରେ ଲୋକମାନେ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର ଶୀଘ୍ର ଚିକିତ୍ସା ବ୍ୟବସ୍ଥା କଲେ ଆଉ ଲୋକମାନେ ଉପକୃତ ହେବେ।
ଗତ ମାସେ ଧରି କଲ୍ୟାଣସିଂହପୁରରେ ଡେଙ୍ଗୁ ନିଜର କାୟା ବିସ୍ତାର କରିଚାଲିଛି। କିନ୍ତୁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ସଚେତନ କିମ୍ବା ସଫେଇ କରିବା ହେଉ ଅବା ନିରାକରଣ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଘର ଚାରିପଟ ଜାଗାରେ ଯେଉଁ ମଶା ବଂଶ ବୃଦ୍ଧି କରେ ଆଉ ଦିନବେଳେ କାମୁଡ଼େ, ତାକୁ ପ୍ରତ୍ୟେକ ସାହି ଆଉ ପ୍ରତ୍ୟେକ ଜାଗାରେ ସମସ୍ତେ ସଚେତନ ହେବା ଦରକାର। ତା ପ୍ରତି ଜାଗ୍ରତ ରହିଲେ ଏ ରୋଗ ଆମକୁ ହେବ ନାହିଁ। ତେଣୁ ମୋର ଅନୁରୋଧ ରହିବ ଯେ ଲୋକଙ୍କୁ ଯେ ଜ୍ୱର ହେବା ତତ୍କ୍ଷଣାତ୍ ହସ୍ପିଟାଲ ଯାଆନ୍ତୁ ଆଉ ଘର ଚାରିପଟେ ପ୍ରତ୍ୟେକ ସପ୍ତାହରେ ଥରେ 10 ମିନିଟ୍ ପାଇଁ ଯଦି ଘର ଚାରିପଟେ ଖୋଜିଦେବେ ଯେ କେଉଁ ଜାଗାରେ ପ୍ଲାଷ୍ଟିକରେ ସ୍ଥିର ପାଣି, ସଫା ପାଣିରେ ବଂଶ ବୃଦ୍ଧି କରେ। ତେଣୁ ଆ ପ୍ରତି ଜାଗ୍ରତ ରହିବା ଦରକାର। କିନ୍ତୁ ଘରବାଲା ବ୍ୟତୀତ ପ୍ରତି ସାହିବାଲା ଜାଗ୍ରତ ହେବା ଦରକାର।
ବେଳ ଥାଉ ଥାଉ ଡେଙ୍ଗୁ ନିରାକରଣ ନେଇ ଜିଲ୍ଲା ପ୍ରଶାସନ ଯଦି ପଦକ୍ଷେପ ଗ୍ରହଣ ନ କରେ, ତେବେ ସ୍ଥିତି ଅଣାୟତ୍ତ ହେବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।